ତ ଉମାଶଙ୍କର ଦାସ ଆମ ସହିତ ସାମିଲ ହୋଇଛନ୍ତି। ଆଲୋଚନା କରିବା ବାତ୍ୟାର ଗତିପଥ ଏବଂ ତମାମ ଦିଗଗୁଡ଼ିକୁ ନେଇ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଇଏମ୍ଡିର ପୂର୍ବାନୁମାନ ପୁଣି ଥରେ ଯେଉଁ କଥା ପୂର୍ବରୁ ମଧ୍ୟ ସ୍ପଷ୍ଟ କରାଯାଇଥିଲା, ସେ ଦିଗଟି ସ୍ପଷ୍ଟ ହେବାକୁ ଯାଉଛି। ଓଡ଼ିଶା ଉପରେ କେବଳ ବର୍ଷା ଓ ପବନର ପ୍ରଭାବ ରହିବ, କିନ୍ତୁ ସୁନ୍ଦରବନ ନିକଟରେ ଏହା ସ୍ଥଳଭାଗ ନିକଟକୁ ଛୁଇଁବ। ଶ୍ରୀଯୁକ୍ତ ଦାସ, ମୁଁ ବୁଝିବାକୁ ଚାହିଁବି, ଓଡ଼ିଶା ଉପରେ ଯେଉଁ ପ୍ରଭାବ ରହିବ, ଏହା ପୂର୍ବରେ ଯେଉଁ ବାତ୍ୟାକୁ ଆମେ ସାମ୍ନା କରିଥିଲେ, ହୁଡହୁଡ କଥା କୁହାଯାଉ, ଫାଇଲିନ୍ କଥା କୁହାଯାଉ, ତାର ପ୍ରଭାବ ଭଳି ଅନୁଭୂତ ହେବ ନା ତାଠାରୁ କମ୍ ପ୍ରଭାବ ରହିବ?
ଆମର ଯଦି ଲକ୍ଷ୍ୟ କରିବା, ଆମର ମୁଖ୍ୟତଃ ଭାବରେ ଏଇଟା ଓଡ଼ିଶା ଉପରେ ପ୍ରଥମତଃ ଲ୍ୟାଣ୍ଡଫଲ୍ କରୁନାହିଁ। ତ ଆମର ଯେତେବେଳେ ସୁନ୍ଦରବନ ପାଖରେ ଲ୍ୟାଣ୍ଡଫଲ୍ କରୁଛି, ତ ଆମର ନିୟରେଷ୍ଟ ଯେଉଁ ଲୋକେସନ୍ ରହୁଛି, ଓଡ଼ିଶାର ଉପକୂଳବର୍ତ୍ତୀ ଯେଉଁ ପାଖାପାଖି ଅଞ୍ଚଳ ରହୁଛି, ସେଇଗୁଡ଼ିକ ଜିଲ୍ଲା ଗୁଡ଼ିକ ମୁଖ୍ୟତଃ ଭାବରେ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଫାଇଲିନ୍, ହୁଡୁହୁଡୁ ଯେଉଁ ଆପଣ ଯେଉଁ ବାତ୍ୟା କଥା କହିଲେ, ଫାଇଲିନ୍ ଆମର ଯେଉଁଟା ଗଞ୍ଜାମ ଜିଲ୍ଲାର ଗୋପାଳପୁର ଠାରେ ଲ୍ୟାଣ୍ଡଫଲ୍ କରିଥିଲା। ତା ଛଡ଼ା ହୁଡୁହୁଡୁ ଆପଣଙ୍କର ଆନ୍ଧ୍ରରେ ଯେଉଁଟା ପାଖାପାଖି ଅଞ୍ଚଳରେ ଆପଣ ଲ୍ୟାଣ୍ଡଫଲ୍ କରିଥିଲା, ଯେଉଁଟାକି ଆପଣ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାର ବହୁତ ନିକଟବର୍ତ୍ତୀ ଥିଲା ଏବଂ ତା ପ୍ରଭାବିତ ହୋଇଥିଲା। ତ ଆମର ଯେତେବେଳେ ଦେଖିବା, ଯେତେବେଳେ ବାତ୍ୟାର ଆମର ଟ୍ରାକ୍ ଦେଖୁଛୁ, ତ ନିୟରେଷ୍ଟ ଲୋକେସନ୍ ଯେଉଁଟା ଆମେ ରହୁଛୁ ଲ୍ୟାଣ୍ଡଫଲ୍ ସମୟରେ, ତ ବାଲେଶ୍ୱର ପାଖାପାଖି ଆପଣଙ୍କର ରହୁଛି, ଯେଉଁଟାକି ଦୀଘା ଆଉ ବାଲେଶ୍ୱର ବର୍ଡର ପାଖାପାଖି ଅଞ୍ଚଳ, ଯେଉଁଟା ଆପଣଙ୍କର ମ୍ୟାକ୍ସିମମ୍ 60 କିଲୋମିଟର, ଯେଉଁଟା ମିନିମମ୍ ସବୁଠୁ 60 କିଲୋମିଟର ଡିଷ୍ଟାନ୍ସ ରହୁଛି। ତ ସେଇ ଅନୁସାରେ ଆମେ ଅନୁମାନ କରାଯାଉଛି, ତାର ମୁଖ୍ୟତଃ ଭାବରେ ପବନ ଯେଉଁଟାକି ଆପଣ ଲ୍ୟାଣ୍ଡଫଲ୍ର କିଛି ସମୟ ପୂର୍ବରୁ ମୁଖ୍ୟତଃ ଭାବରେ ଅନୁଭୂତ ହେବାର ସମ୍ଭାବନା ରହୁଛି, ଯେଉଁଟା ଆପଣ ଆମର ମଧ୍ୟ ଫରକାଷ୍ଟ ହେଇଛି 20 ତାରିଖ ସକାଳ ପରଠାରୁ ପବନର ବେଗ 110ରୁ 120, ଗଷ୍ଟିଂ 135 ପର୍ଯ୍ୟନ୍ତ ଯିବାର ସମ୍ଭାବନା ଅଛି। ଏବଂ 19 ତାରିଖ ଯେତେବେଳେ ବାତ୍ୟା ରହୁଛି, ଆପଣଙ୍କର ଓଡ଼ିଶାର ପାଖାପାଖି ଅଞ୍ଚଳରେ ରହୁଛି ବାତ୍ୟା, ଯେଉଁ ସମୁଦ୍ର ଭିତରେ ରହୁଛି, ତେଣୁ ତାର ଯେଉଁ ଆଉଟର ବ୍ୟାଣ୍ଡ ଅଛି, ତା ପ୍ରଭାବରେ ଆମର ମୁଖ୍ୟତଃ ଭାବରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ ସ୍ୱଳ୍ପ ପ୍ରାୟ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି। ଏବଂ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, ଆପଣଙ୍କର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଆପଣଙ୍କର ଗୋଟେ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ସମ୍ଭାବନା ରହୁଛି।
ଶ୍ରୀଯୁକ୍ତ ଦାସ, ଗୋଟେ ବୁଝିବାକୁ ଚାହିଁବୁ ଗୋଟେ ଜିନିଷ, ଯେଉଁ କଥା ଗଷ୍ଟିଂ ସ୍ପିଡ୍ ଆପଣଙ୍କର ୱିଣ୍ଡର 135 kilometer per hour କହୁଛନ୍ତି, ଏହା କେବଳ ବାଲେଶ୍ୱରର ଆଖପାଖ ଅଞ୍ଚଳ ବା ଯେହେତୁ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ, ତା ପୂର୍ବରୁ ହିଁ ବାଲେଶ୍ୱରରେ ଏହାର ପ୍ରଭାବ ଦେଖିବାକୁ ମିଳିବ ନା ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ପାଇଁ ମଧ୍ୟ ସମାନ ୱିଣ୍ଡ ସ୍ପିଡର ଆଲର୍ଟ ଦିଆଯାଉଛି?
ହଁ, ଆମର ନିଶ୍ଚୟ ଭାବରେ ଯେତେବେଳେ ଆପଣ କହୁଛନ୍ତି, ଆପଣ 19 ତାରିଖ ପରଠାରୁ ଏ ପବନର ବେଗ ବୃଦ୍ଧି ପାଇବ, ଯେଉଁଟାକି 75ରୁ 85, ଗଷ୍ଟିଂ ଯେଉଁଟା 95 କିଲୋମିଟର ପାଇଁ ବୃଦ୍ଧି ପାଇବ। ତାପରେ 20 ତାରିଖ ଠାରୁ, 20 ତାରିଖ ସକାଳ ପରଠାରୁ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏଇ ଅଞ୍ଚଳରେ ମୁଖ୍ୟତଃ ଭାବରେ ଆପଣଙ୍କର ଏଇ ପବନ ଦେଖିବାକୁ ମିଳିବ।
ଓକେ ସାର୍, ଆଉ ଗୋଟିଏ ଦିଗ ବୁଝିବାକୁ ଚାହିଁବୁ। ଏହାର ପ୍ରଭାବ ଯେତେବେଳେ ଆମେ କହୁଛୁ ଗୋପାଳପୁର, ପୁରୀ, ୟା ଉପରେ ସେତେ ବିଶେଷ କିଛି ପ୍ରଭାବ ରହିବନି, ଖାଲି ବର୍ଷା ହେବ ଏବଂ ପବନ ଯାହା ରହିବ ତାହା ମଧ୍ୟ ବେଶୀ ଅଧିକା ପରିମାଣର ବା ଅଧିକ ବେଗର ନୁହେଁ।
ନିଶ୍ଚୟ ଭାବରେ, କାରଣ ବର୍ତ୍ତମାନ ଆମେ ବି ଦେଖୁଥିଲୁ ରାଡାର ଇମେଜରେ, ଯୋଉଟାକି ଆପଣଙ୍କର ଗୋପାଳପୁର, ବିଶାଖାପଟ୍ଟନମ ଯୋଉ ରାଡାର ଅଛି, ତାର ଯୋଉ ସାଇକ୍ଲୋନ ଅଛି, ତାର ଆଉଟର ବ୍ୟାଣ୍ଡର ଯୋଉ କ୍ଲାଉଡ ଅଛି, ସେଟା ଧୀରେ ଧୀରେ ରାଡାର ରେଞ୍ଜକୁ ଆସୁଛି। ଏବଂ ଗୋପାଳପୁରରେ ମଧ୍ୟ, ଗୋପାଳପୁର, ଆପଣଙ୍କର ମାଲକାନଗିରି, କୋରାପୁଟ ଏଇ ସବୁ ଅଞ୍ଚଳରେ ୟାର ପ୍ରଭାବ, ଯୋଉ ସାଇକ୍ଲୋନ ରହୁଛି, ତାର ଆଉଟର ବ୍ୟାଣ୍ଡର କ୍ଲାଉଡ ମଧ୍ୟ କିଛି କିଛି ବର୍ତ୍ତମାନ ଦେଖାଯାଉଛି। ଏବଂ ଆମର ଯାହା ଅନୁମାନ ଅଛି, ଗୋପାଳପୁର ଠାରୁ ଆପଣଙ୍କର ଯୋଉ ସବୁଠାରୁ ମିନିମମ୍ ଡିଷ୍ଟାନ୍ସ ରହିବ, ଯୋଉ ସାଇକ୍ଲୋନର ଟ୍ରାକ୍ ଡିସାଇଡ୍ ହେଇଛି, ଯୋଉଟା ଫୋରକାଷ୍ଟ ହେଇଛି, ତ ପାଖାପାଖି ଆପଣଙ୍କର 290 କିଲୋମିଟର ଦୂରତାରେ ରହୁଛି। ତ ସେଇ ଅନୁସାରେ ଆମେ କହିପାରିବା କି ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ମୁଖ୍ୟତଃ ଭାବରେ ଯୋଉଗୁଡ଼ା ଆପଣ ଗଞ୍ଜାମ ହଉ, ଗଜପତି, ରାୟଗଡ଼ା, ଆପଣ ମାଲକାନଗିରି, କୋରାପୁଟ ପାଖାପାଖି ଅଞ୍ଚଳରେ ଆପଣଙ୍କର ରହିବ ପବନ 45ରୁ 55, ଗଷ୍ଟିଂ 65, ଯୋଉଟାକି ଆମେ ଡ୍ୟାମେଜିଂ ୱିଣ୍ଡ ଭାବରେ ଆମେ ଗଣୁନା।
ଆଚ୍ଛା ଶ୍ରୀଯୁକ୍ତ ଦାସ, ମୁଁ ଶେଷରେ ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବି। ଆପଣ ୟା ପୂର୍ବରୁ ଗୋପାଳପୁରର ଡୋପଲର ରାଡାରକୁ ନେଇ ଯେତେବେଳେ ବିଶ୍ଳେଷଣ କରୁଥିଲେ, ପୂର୍ବାନୁମାନ ଯେଉଁ ଫୋରକାଷ୍ଟ କରାଯାଉଥିଲା ତାହା ବାସ୍ତବତା ଏବଂ ଅନେକ ପରିମାଣରେ ସତ ମଧ୍ୟ ହେଲା ଏବଂ ଆଇଏମ୍ଡି ପକ୍ଷରୁ ମଧ୍ୟ ଯେଉଁ ପୂର୍ବାନୁମାନ କରାଯାଇଥିଲା ତାହା ମଧ୍ୟ ସତ ହେଲା। ସାର୍, ବୁଝିବାକୁ ଚାହିଁବୁ, ଆଇଏମ୍ଡିର ଫୋରକାଷ୍ଟ ପର୍ଟିକୁଲାରଲି କେଉଁଭଳି ଭାବରେ ଏତେ ପର୍ଟିକୁଲାର ହେଇପାରୁଛି ବା ଏତେ ପରଫେକ୍ଟଲି ହେଇପାରୁଛି? ଆମେ ଦେଖୁଥିଲୁ ଜେଟିଡବ୍ଲ୍ୟୁସିର ପୂର୍ବାନୁମାନ, ୟୁରୋପିଆନ ସିମ୍ପଟମ୍ସ ଗୁଡ଼ିକ ଯାହା ଦେଖାଉଛନ୍ତି ପୂର୍ବାନୁମାନ, ଏ ସବୁ ଭିନ୍ନ ଭିନ୍ନ ତଥ୍ୟ। ଆଇଏମ୍ଡିର ଆକ୍ଚୁଆଲ ଫୋରକାଷ୍ଟ ପଛର ସାର୍ ରିଜନ କ'ଣ? ମାନେ କେଉଁ ଦିଗକୁ ନେଇ ବିଶ୍ଳେଷଣ କରାଯାଏ ଏବଂ କେଉଁ ଡାଟା ଗୁଡ଼ିକୁ ନେଇ ବିଶ୍ଳେଷଣ କରାଯାଏ, ଯାହାଫଳରେ ଆମେ ଏତେ ପର୍ଟିକୁଲାର, ଏତେ ଆର୍ଟିକୁଲେଟଲି ଆମେ କହିଦେଇ ପାରୁଛେ ଯେ ହଁ, ଏଇ ଜାଗାରେ ହିଁ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି?
ଯେତେବେଳେ ପ୍ରଥମ ଯେତେବେଳେ ପାଣିପାଗ ବିଷୟରେ ଆମେ କଥା ହଉ, ଏଇଟା ଗୋଟେ ସବଜେକ୍ଟିଭ ଜିନିଷ, ଏଇଟା ଅବଜେକ୍ଟିଭ ନୁହେଁ। ଯେତେବେଳେ ଆମର ଫୋରକାଷ୍ଟ ହୁଏ, ଯୋଉ ଫୋରକାଷ୍ଟ, ମଡେଲ ଫୋରକାଷ୍ଟ ହେଉଛି ଆପଣଙ୍କର ଅବଜେକ୍ଟିଭ। ମାନେ ଏହାର ଅର୍ଥ ହେଉଛି ଆମେ ଯଦି ଦୁଇରେ ସହିତ ଦୁଇ ସହିତ ତିନିରେ ଯୋଗ କରିବା, ତାର ରେଜଲ୍ଟ ହେଉଛି 5, ସେଇଟାକୁ ଆମେ ଅବଜେକ୍ଟିଭ କହୁ। ତାହାର ରେଜଲ୍ଟ ହେଉଛି ସିଙ୍ଗଲ।
କିନ୍ତୁ ଯେତେବେଳେ ସବଜେକ୍ଟିଭ କଥା କୁହାଯାଏ, ଆମେ ଯଦି ଗୋଟେ ଛୋଟ ପିଲାକୁ କହୁଛୁ କି ଗୋଟେ ବିଷୟରେ ରଚନା ଲେଖିବା ପାଇଁ, ତ ସେ ବିଭିନ୍ନ ପିଲା ବିଭିନ୍ନ ପ୍ରକାର ରଚନା ଲେଖନ୍ତି। ତ ସେଇଟା ହେଉଛି ଆପଣଙ୍କର ସବଜେକ୍ଟିଭ ଫୋରକାଷ୍ଟ। ତ ଆମର ଯେତେବେଳେ ୱେଦର ଆଉ କ୍ଲାଇମେଟ୍ କଥା ଆମେ କହୁଛନ୍ତି, ସେଇଟା ହେଉଛି ସବଜେକ୍ଟିଭ ଆନାଲିସିସ୍। ତେଣୁ ଆପଣ କେତେ ପରିମାଣରେ ଆନାଲିସିସ୍ କରିପାରୁଛନ୍ତି, ତ ତାର ଆପଣଙ୍କର ସେଇ ଅନୁସାରେ ଆପଣଙ୍କର ମୁଖ୍ୟତଃ ଭାବରେ ଫୋରକାଷ୍ଟର ଗୁଡନେସ୍ ଆପଣଙ୍କର ରୁହେ। ତ ଯେହେତୁ ଆପଣଙ୍କର ଯଦି ଆମେ ଦେଖିବା, ଯେଉଁ ନର୍ଥ ଇଣ୍ଡିଆନ୍ ଓସିୟନରେ ଯେଉଁ ପ୍ରକାର ସାଇକ୍ଲୋନ୍ ରହୁଛି, ସେଥିପାଇଁ ଆଇଏମଡି ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ସଂସ୍ଥା, ଯେଉଁଟାକି ଆପଣଙ୍କ ଏକୁରେଟ୍ ଫୋରକାଷ୍ଟ ଦିଏ ସାଇକ୍ଲୋନ୍ ପାଇଁ। ଏବଂ ଯେହେତୁ ଆମର ବର୍ତ୍ତମାନ ଯେଉଁ କଣ୍ଡିସନ ଅଛି, ବର୍ତ୍ତମାନ ଆପଣ ଯେଉଁ ମଡେଲ ଗୁଡ଼ିକ ରନ୍ ହେଉଛି, ତାର ମତଲବ ଯେଉଁ ଆମର ଅବଜରଭେସନ ରହୁଛି, ତାର ବହୁତ ପରିମାଣରେ ସେ ଗୁଡ଼ିକ ୟୁଜଫୁଲ୍ ହୋଇଥାଏ ଏବଂ ବିଭିନ୍ନ ଯେଉଁ ଅବଜରଭେସନ ଡାଟା ଆମେ ୟୁଜ୍ କରୁଛୁ ଆନାଲିସିସ୍ ପାଇଁ, ସେଗୁଡ଼ିକ ମଧ୍ୟ ୟୁଜ୍ କରେ। ତେଣୁ ମଡେଲ ଉପରେ ଆପଣ ଯଦି ଆପଣ ଅନ୍ଧ ଭାବରେ ବିଶ୍ୱାସ କରି ଯାଇପାରିବନି। ତାର ବିଶ୍ଳେଷଣ ଆଉ ମଡେଲ ହେଉଛି ଗୋଟେ ଗାଇଡାନ୍ସ ମାତ୍ର। ତେଣୁ ବିଶ୍ଳେଷଣ ଉପରେ ନିର୍ଭର କରୁଛି ଆପଣଙ୍କର ଫୋରକାଷ୍ଟ କେତେ ଏକୁରେଟ୍ ହେବ। ତ ଆମେ ଅନୁମାନ କରୁଛୁ ଆଇଏମଡି ର ଏଇ ଯେଉଁ ବିଶ୍ଳେଷଣ ବହୁତ ଉଚ୍ଚ ସ୍ତରର, ତେଣୁ ଫୋରକାଷ୍ଟ ସେଇ ଧରଣର ଫୋରକାଷ୍ଟ ରହୁଛି।
ଓକେ, ଶ୍ରୀଯୁକ୍ତ ଦାସ, ଶେଷରେ ଆଉ ଗୋଟିଏ ପ୍ରଶ୍ନ ଏବଂ ଏଥିରେ ଅବଭିୟସଲି ଆପଣମାନେ ଏକ୍ସପର୍ଟ, ଆପଣମାନେ ବିଶେଷଜ୍ଞ, ଆପଣ ବିଶ୍ଳେଷଣ କରନ୍ତି, ବହୁତ ମଡେଲକୁ ନେଇ ପୂର୍ବାନୁମାନ କରନ୍ତି ଏବଂ ଆଇଏମଡି ଉପରେ ଦୃଢ଼ତା ଏବଂ ବିଶ୍ୱାସ ଆହୁରି ଅଧିକା ରହୁଛି ଏବଂ ଏହାର ଫୋରକାଷ୍ଟ 100% ସତ ହେଉଛି। ସାର୍, ଏଇ ସ୍ଥାନରୁ ଏହା କର୍ଭ ନେବ, ଏତିକି ଡିଗ୍ରୀରେ ବୁଲିବ, ଏହା ଜାଣିବା ସହଜ ନା ଏହା ଉପରେ ଅଧିକାରୁ ଅଧିକା ଆପଣମାନେ ରିସର୍ଚ୍ଚ କରନ୍ତି ବା ପ୍ରତ୍ୟେକ ମଡେଲକୁ ନେଇ ଆପଣ ବିଶ୍ଳେଷଣ କଲା ପରେ ଗୋଟେ ଫିଗର ପାଆନ୍ତି ଏବଂ ସେ ଫିଗରକୁ ଆପଣମାନେ ମିଡ଼ିଆକୁ ଦେଇଥାନ୍ତି?
ଆମେ ମୁଖ୍ୟତଃ ଭାବରେ ଯେତେବେଳେ ଆନାଲିସିସ୍ କରାଯାଏ, ତାର ସବୁଠାରୁ ଆମର ହେଉଛି ଯେଉଁ ଏକୁରେଟ୍ ଡାଟା ଯେଉଁ କଲେକ୍ସନ୍ କରାଯାଏ, ରିଅଲ୍ ଟାଇମ୍ ଯେଉଁ ଅବଜରଭେସନ୍ ଆମେ ଯେଉଁ ଡାଟା ହେଉଛି, ତାର ସର୍ବପ୍ରଥମେ ଆନାଲିସିସ୍ ଆପଣଙ୍କର ହୋଇଥାଏ। ତାପରେ ମଡେଲ ଆପଣଙ୍କର ଆପଣ ଆମର ଆନାଲିସିସ୍ ଅନୁସାରେ ତାର ଫୋରକାଷ୍ଟ ଡିସାଇଡ୍ ହୁଏ। ମଡେଲ ଗାଇଡାନ୍ସ ଦିଏ କି ଆପଣଙ୍କର ଯଦି ମଡେଲ ଆପଣଙ୍କର ଫୋରକାଷ୍ଟ ଅନୁସାରେ ମ୍ୟାଚ୍ କରୁଛି, ତ ଆପଣଙ୍କର ଫୋରକାଷ୍ଟ ମୋର ଏକୁରେଟ୍ ହୁଏ। ଯଦି ଆପଣଙ୍କ ମଡେଲ ସପୋର୍ଟ କରୁନାହିଁ, ତାହେଲେ ଆପଣଙ୍କର କେଉଁ ଜାଗାରେ ଫୋରକାଷ୍ଟ ମାନେ ରହୁଛି, କ'ଣ ତ୍ରୁଟି ରହୁଛି କି ମଡେଲ ଭୁଲ ରହୁଛି କି ଆପଣଙ୍କର ରହୁଛି, ସେଟା ମଧ୍ୟ ଆପଣଙ୍କର ସେ ଆନାଲିସିସ୍ରୁ ଜଣା ପଡ଼ିଯାଏ। ଯଦି ମଡେଲ ଭୁଲ ରହୁଛି, ତେଣୁ ଆମେ ଅବଜରଭେସନକୁ ପ୍ରଥମେ ଅଧିକ ୱେଟେଜ୍ ଦେଇଥାଉ, ମଡେଲକୁ କମ୍ ୱେଟେଜ୍ ଦେଇଥାଉ। ବର୍ତ୍ତମାନ କେସ୍ରେ ମଧ୍ୟ ଆମେ ବିଭିନ୍ନ ମଡେଲ ଗ୍ଲୋବାଲି ୟୁଜ୍ କରାଯାଉଛି, କିନ୍ତୁ ସେଇ କ୍ଷେତ୍ରରେ ଆପଣ ଦେଖିବେ, ଯଦି କେବଳ ମଡେଲ ଆପଣ ୟୁଜ୍ କରୁଛନ୍ତି, ବାକି ବିଶ୍ୱର ବିଭିନ୍ନ ସଂସ୍ଥା ମଧ୍ୟ ଫୋରକାଷ୍ଟ ଦେଉଛନ୍ତି, ତ କ୍ୱେଶ୍ଚେନ୍ ପ୍ରଥମ ଉଠୁଛି କି ଆଇଏମଡି କାହିଁକି ବେଟର? ତେଣୁ ଏହାର ଉତ୍ତର ହିଁ ଆପଣଙ୍କ ପାଖରେ ରହିଛି।
ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ଆମେ ସବୁବେଳେ କହୁ ଯେ ପ୍ରକୃତିର ପୂର୍ବାନୁମାନ ଆମେ କରିପାରିବା ନାହିଁ। ପାଣିପାଗର ପୂର୍ବାନୁମାନ ଏଭଳି ଗୋଟିଏ ଜିନିଷ ଯେ ଆମେ ଅନ୍ଧ ଭାବରେ ବାଡ଼ି ବୁଲାଇବା, କିନ୍ତୁ ଏମିତି ନୁହଁ। ଆଇଏମଡି ଆମେ ଗତ କିଛି ବର୍ଷ ଧରି ଦେଖି ଆସୁଛେ ଯେ ବାତ୍ୟାକୁ ନେଇ ଯେଉଁ ପୂର୍ବାନୁମାନ କରାଯାଉଛି, ସେ ପୂର୍ବାନୁମାନରେ ବୋଧହୁଏ ଆଇଏମଡି ସବୁଠାରୁ ଶ୍ରେଷ୍ଠ ସଂସ୍ଥା ହୋଇ ସାମ୍ନାକୁ ଆସୁଛି ଏବଂ ଯାହାର ପୂର୍ବାନୁମାନକୁ ଆଖି ବୁଜି ବିଶ୍ୱାସ କରାଯାଇପାରିବ ଯେ ବାତ୍ୟାର ଗତିପଥ କ'ଣ ରହିବ, କେଉଁଠି ଏହା ଲ୍ୟାଣ୍ଡଫଲ୍ କରିବ ଏବଂ ସ୍ଥିତି କ'ଣ ରହିବ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆମ ସହିତ ସାମିଲ ହୋଇଥିବାରୁ ଏବଂ ଏ ତମାମ ଦିଗକୁ ନେଇ ଆଲୋଚନା କରିଥିବାରୁ, କାରଣ ସବୁବେଳେ ସମସ୍ତଙ୍କର ବୁଝିବାର ଆବଶ୍ୟକତା ରହିଥାଏ ଯେ ବାତ୍ୟାକୁ ନେଇ କେଉଁଭଳି ଭାବରେ ପୂର୍ବାନୁମାନ କରାଯାଇପାରେ। ଭାଗ୍ୟକୁ ନେଇ ପୂର୍ବାନୁମାନ, ଭାଗ୍ୟ ଭବିଷ୍ୟତର କଥା ଅନେକ ଲୋକ କହୁଛନ୍ତି, କିନ୍ତୁ ପର୍ଟିକୁଲାର ଏଇଠି ଛୁଇଁବ ଏତେ ଆକ୍ୟୁରେଟଲି ବୋଧ ହୁଏ କୌଣସି ସଂସ୍ଥା ଏଭଳି ପୂର୍ବାନୁମାନ ପାଣିପାଗକୁ ନେଇ କରିପାରେ ନାହିଁ, ଯୋଉଟା ଆଇଏମଡି କ୍ଷେତ୍ରରେ ଆମେ ଦେଖିବାକୁ ପାଉଛେ।